ଆଜି ବନ୍ଧୁମାନେ ଇଟିଂସରେ ଏଇ ମାଛ ଆସିଛି। ଏଇଟା ଲୁଣି ମାଛ, ସମୁଦ୍ର ମାଛ। ଆକୁ ଆମର ଏପଟେ ଶିଳା ମାଛ କୁହନ୍ତି। ଆଉ ଆକୁ ଗୋଟେ ସୋରିଷ ଦେଇ କରିବି ଆଜି ଇଟିଂସରେ। ଆଉ ଚିଙ୍ଗୁଡ଼ି ମାଛ ଦେଇ ଗୋଟେ ପରିବା ସବୁ କାଟିକି ରଖିଛି ଏଠି। ପରିବା ସବୁ କାଟିକି ରଖିଛି, ତାକୁ ଗୋଟେ ତରକାରୀ ହେବ। ଆଜି ଏ ମାଛ ସବୁଦିନ ସେଇ ବଡ଼ ବଡ଼ ମାଛ ଖାଇ ଖାଇ ଆଉ ମାନେ ଇଚ୍ଛା ହେଉନି ବଡ଼ ମାଛ ଖାଇବା ପାଇଁ, ସେଥିପାଇଁ ଛୋଟ ମାଛ ଆଣିବା ପାଇଁ କହିଥିଲି। ଆଉ ସେ ଏଇ ମାଛ ନେଇ ଆସିଛନ୍ତି। ଏ ଦେଖନ୍ତୁ, ଏ ମାଛ ଶିଳା ମାନେ ସବୁ ମିଶାମିଶି ମାଛ ଆଉ ଲୁଣି ମାଛ। ଆମର ଏଠି ସମୁଦ୍ର ପାଖ, ସବୁଦିନ ସେଇ ଲୁଣି ମାଛ। ଗଡ଼ିଆ ମାଛ ବି ମିଳେ, କିନ୍ତୁ ଆଜି ଲୁଣି ମାଛ ଆସିଲା, ତେଣୁ ଆଣିବା ପାଇଁ କହିଲି। ଆଉ ତାକୁ ଆଗେ ଭଜା ଭଜି କରିକି ସୋରିଷ ଦେଇ ଗୋଟେ କରିବା। ଆଉ ଆଜ୍ଞା। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଆଜି ଏତେ ଜୋର ଖରା ହେଇଛି, ଆମର ଏପଟେ ବର୍ଷା ତ ଜମାରୁ ହଉନାହିଁ। ସବୁଦିନ ଗରମ, ଗରମର ଝାଳ ଫାଳ ବୁଡ଼ିକି ପୁରା ଅବସ୍ଥା ଖରାପ। ଆଉ ଆଜି ଖାଇବାରେ କ'ଣ କ'ଣ ଆଇଟମ୍ ଆଣିଛି? ସୁଜୁନା ଶାଗ, ଆମର ପ୍ରତ୍ୟେକ ଦିନ ସୁଜୁନା ଶାଗ ହୁଏ। ଆଉ ଏଟା ଗୋଟେ ଚିଙ୍ଗୁଡ଼ି ପରିବା ପକେଇକି ଘାଣ୍ଟ ତରକାରୀ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି। ଆଉ ଏଇଟା ଶିଳା ମାଛ, ତାକୁ ସୋରିଷ ଦିଆ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି।
ଏଇଟା ହେଉଛି ଘୁଗୁନି ତରକାରୀ, ମାନେ ମଟର ତରକାରୀ। ଏଇଟା ପାଣିଆଖିଆ ମାଛ ଭଜା। ଆଉ ଆଜି ଏତିକି ଆଣିକି ଆଇଟମ୍ ଆଣିଛି। ତାହେଲେ ଆଉ ବେଶୀ କଥା ହେବାନି, ବହୁତ ଟାଇମ୍ ହେଇଗଲାଣି, ଖାଇବା ଷ୍ଟାର୍ଟ କରିବା। ଶାଗ, ସୁଜୁନା ଶାଗ ମୋର ପ୍ରିୟ। ଶାଗଟା ଆମର ପ୍ରତ୍ୟେକ ଦିନ ହୁଏ। ପ୍ଲିଜ୍ ଭିଡ଼ିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେଇଟା।
ସ୍ପାଇସି ହେଇଥିଲା ସେ ଲଙ୍କାଟା ଯେ ଗୋଳେଇଦେଲି, ଏ ବାବାରେ, କି ରାଗ! ରହୁଛି, ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓରେ। ବାଏ।